ଓଁ ନମ ଶିବାୟ। ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ବନ୍ଧୁଗଣ, ଆମ ଜ୍ୟୋତିଷ ଶାସ୍ତ୍ରରେ ଗ୍ରହଙ୍କର ରାଶି ପରିବର୍ତ୍ତନକୁ ବହୁତ ହି ମହତ୍ତ୍ୱପୂର୍ଣ୍ଣ ବୋଲି ବିଚାର କରାଯାଏ। ଗ୍ରହମାନଙ୍କର ରାଶି ପରିବର୍ତ୍ତନ ଶୁଭ ଏବଂ ଅଶୁଭ ପ୍ରଭାବ ଆମ ରାଶିଚକ୍ରରେ ଥିବା 12ଟି ରାଶି ଉପରେ ଦେଖିବାକୁ ମିଳେ। କିନ୍ତୁ ଗ୍ରହଙ୍କର ରାଜା ସୂର୍ଯ୍ୟଦେବ 17 ଅକ୍ଟୋବର 2022କୁ ନିଜର ରାଶି ପରିବର୍ତ୍ତନ କରିବା ପାଇଁ ଯାଉଛନ୍ତି। ତ ସୂର୍ଯ୍ୟଙ୍କର ଏ ରାଶି ପରିବର୍ତ୍ତନ ସିଂହ ରାଶି ବ୍ୟକ୍ତିବିଶେଷଙ୍କ ଜୀବନରେ କ'ଣ ପ୍ରଭାବ ପକାଇବ, ସେସବୁ ବିଷୟରେ ଆଜି ଆମେ ଏ ଭିଡ଼ିଓରେ ଆପଣଙ୍କୁ କହିବୁ। ତେଣୁ ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏହା ସହ ଭିଡ଼ିଓରେ ଆମେ ଆପଣମାନଙ୍କୁ କହିବୁ କେଉଁ ଦୁଇଟି ବଡ଼ ଘଟଣା ଅବଶ୍ୟ ଆପଣଙ୍କ ଜୀବନରେ ଘଟିବ, ଯାହାକୁ ନେଇ ଆପଣଙ୍କୁ ସାବଧାନତା ଅବଲମ୍ବନ କରିବା ପାଇଁ ପଡ଼ିବ। ତା ସହିତ କେଉଁ ଉପାୟ କରିବା ଦ୍ୱାରା ଆପଣଙ୍କୁ ଲାଭ ମିଳିବ ସେ ବିଷୟରେ କହିବା। ଭିଡ଼ିଓ ବହୁତ ହି ଖାସ୍ ରହିବ, ତେଣୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଆପଣ ଚ୍ୟାନେଲରେ ନୂଆ ଆସିଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବା ସହ ନୋଟିଫିକେସନ୍ ବେଲ୍କୁ ମଧ୍ୟ ଅନ୍ କରନ୍ତୁ। ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍ ଓ ସେୟାର ନିହାତି ଭାବରେ କରନ୍ତୁ। ଯଦି ସିଂହ ରାଶିଙ୍କର ସୂର୍ଯ୍ୟଦେବଙ୍କ ବିଷୟରେ ଆଲୋଚନା କରିବା ତ 17 ଅକ୍ଟୋବର 2022କୁ ସିଂହ ରାଶି ବୁଧ ରାଶିରୁ ବାହାରି ଶୁକ୍ର ରାଶି, ତୁଳା ରାଶି ଅର୍ଥାତ୍ ସୂର୍ଯ୍ୟଙ୍କର ନୀଚ ରାଶି ସେଥିରେ ପ୍ରବେଶ କରିବେ। ଯଦି ଏଠି କହିବା 16 ନଭେମ୍ବର 2022 ପର୍ଯ୍ୟନ୍ତ ରହିବେ। ଜ୍ୟୋତିଷ ଶାସ୍ତ୍ରରେ ସୂର୍ଯ୍ୟଙ୍କୁ ଆତ୍ମା, ପିତା, ମାନ ସମ୍ମାନ, ରାଜନୀତି କ୍ଷେତ୍ର, ପଦ ପ୍ରତିଷ୍ଠା, ଯଶ କୀର୍ତ୍ତି ଏସବୁର କାରକ ତତ୍ତ୍ୱ ବୋଲି ମନାଯାଏ। ଏମିତିରେ ଯଦି କହିବା ସୂର୍ଯ୍ୟ ନୀଚ ରହିଲେ ତାର ପ୍ରଭାବ ସବୁ କ୍ଷେତ୍ରରେ ଦେଖିବା ପାଇଁ ମିଳିଥାଏ। ତ ଆସନ୍ତୁ ଜାଣିବା ଆପଣଙ୍କ ପାଇଁ କେଉଁ ପ୍ରକାରର ରହିବ ସୂର୍ଯ୍ୟଦେବଙ୍କର ରାଶି ପରିବର୍ତ୍ତନ। ଯଦି ଆପଣଙ୍କ ରାଶି ବିଷୟରେ କହିବା ତ ଆପଣଙ୍କର ରାଶି ଯେହେତୁ ସୂର୍ଯ୍ୟଦେବ ବନୁଛନ୍ତି, ତ ଆପଣଙ୍କ ରାଶିରେ ରହିଥିବା କାରଣରୁ ସାହସ ପରାକ୍ରମ ଭାଗରେ ଗୋଚର କରିବେ। କିନ୍ତୁ ଯଦି କହିବା କେତେ କ୍ଷେତ୍ରରେ ଆପଣଙ୍କୁ ଏହା ବିଶେଷ ଭାବରେ ଲାଭ ମିଳିବ, ତା ସହିତ ଆପଣଙ୍କ ରାଶି ଯଦି ସିଂହ ତ 17 ଅକ୍ଟୋବର 2022 ପରେ ଆତ୍ମବିଶ୍ୱାସରେ ଆପଣଙ୍କର ବୃଦ୍ଧି ଦେଖିବାକୁ ମିଳିବ। କନଫିଡେନ୍ସର ଲେବୁଲ ବଢ଼ିଯିବ। କଠିନରୁ କଠିନ କାର୍ଯ୍ୟ କରିବା ପାଇଁ ହିମ୍ମତ ଆପଣଙ୍କ ଭିତରେ ଦେଖିବା ପାଇଁ ମଧ୍ୟ ମିଳିବ। ତା ସହିତ ଆପଣଙ୍କ ବିଶ୍ୱାସରେ ବି ବୃଦ୍ଧି ଦେଖିବାକୁ ମିଳିବ। କନଫିଡେନ୍ସ ଲେବୁଲ ଭଲ ରହିବ। ଆପଣ କଠିନରୁ କଠିନ କାର୍ଯ୍ୟକୁ କରିବା ପାଇଁ ହିମ୍ମତ ନିଜ ଭିତରେ ଆଣିବେ। ଏ ସ୍ଥିତି ସୂର୍ଯ୍ୟଦେବ ଆପଣଙ୍କୁ ଦେବେ। କିନ୍ତୁ ଯଦି କହିବା ଆପଣଙ୍କୁ ଗୋଟେ ଅଜଣା ଭୟ ମଧ୍ୟ ଆସିବ, କାରଣ ସୂର୍ଯ୍ୟଙ୍କ ସ୍ଥିତି କାରଣରୁ ବ୍ୟକ୍ତିଙ୍କ ଭିତରେ ଏପରି କିଛି ଥାଏ ଯେଉଁଥିରେ ନେଗେଟିଭିଟି ଅଧିକ ଭାରି ହୋଇଯାଇଥାଏ। ଯଦି ଆପଣ ସିଂହ ରାଶି ତ କିଛି କାର୍ଯ୍ୟକୁ ଯଦି ଆପଣ କରୁଥାନ୍ତି ତ ଆପଣ ବିନା ଡରି କରି ସେ କାର୍ଯ୍ୟକୁ କରନ୍ତୁ, ଏହା ଆପଣଙ୍କ ପାଇଁ ବେଷ୍ଟ ରହିବ। ତା ସହିତ ଯଦି କହିବା ତ ସୂର୍ଯ୍ୟଦେବ ଆପଣଙ୍କର ଭାଇ 12th ଭାଇ ଘରେ ରହିବେ, ତ ଭାଇ ଭଉଣୀଙ୍କର ସହଯୋଗ ସପୋର୍ଟ ଆପଣଙ୍କୁ ମିଳିବ। ତା ସହିତ ସୂର୍ଯ୍ୟଦେବ ଆପଣଙ୍କ ରାଶିର ସ୍ୱାମୀ ହୋଇ ଥାର୍ଡ଼ ହାଉସ୍ରେ ଆସିବେ। ତ ସବୁଠାରୁ ଇମ୍ପୋର୍ଟାଣ୍ଟ କଥା, ଯଦି ଆପଣଙ୍କ ରାଶି ସିଂହ ରାଶି, ଆପଣଙ୍କ ଯଦି ବୟସ 25ରୁ ଅଧିକ ତ ବହୁତ ଅଧିକ ସମୟ ଆପଣଙ୍କ ପାଇଁ ଏ ସମୟରେ ବନୁଛି। ବାହାର ଲୋକଙ୍କର ସପୋର୍ଟ ମିଳିବ, ମାନ ସମ୍ମାନରେ ବୃଦ୍ଧି ହେବ। ଏ ସ୍ଥିତି ଆପଣଙ୍କ ପାଇଁ ବେଷ୍ଟ ରହିବ। ସମାଜରେ ମାନ ସମ୍ମାନ ପ୍ରତିଷ୍ଠା ବଢ଼ିବ। ଏ ଗୋଚରୀୟ ଅବଧି ଦ୍ୱାରା ଯଦି କହିବା ଆପଣ ବାହାର ଲୋକଙ୍କୁ ସାହାଯ୍ୟ ସହଯୋଗ ମଧ୍ୟ କରିବେ। ତା ସହିତ କହିବା ଆପଣ ଟ୍ରଷ୍ଟରେ ଯଦି ଜଡ଼ିତ ଅଛନ୍ତି ତ ସମୟ ଆପଣଙ୍କ ପାଇଁ ବେଷ୍ଟ ରହିବ। ତା ସହିତ ସବୁଠାରୁ ଇମ୍ପୋର୍ଟାଣ୍ଟ କଥା କି ରାଜନୀତି କ୍ଷେତ୍ରରେ ଆପଣଙ୍କୁ ସଫଳତା ମଧ୍ୟ ପ୍ରାପ୍ତ ହେବ। ଏହା ସହିତ ଆପଣଙ୍କ ମିତ୍ରଙ୍କର ପୂର୍ଣ୍ଣ ସହଯୋଗ ମଧ୍ୟ ମିଳିବ। ତା ସହିତ ପରିବାରରେ ବହୁତ ଅଧିକ ଖୁସି ମିଳିବ। ପରିବାର ଲୋକଙ୍କର ସହଯୋଗ ସପୋର୍ଟ ଆପଣଙ୍କୁ ମିଳିବ। କେବଳ ଗୋଟେ କଥାରେ ଧ୍ୟାନ ରଖନ୍ତୁ, ମାତାଙ୍କ ସ୍ୱାସ୍ଥ୍ୟକୁ ନେଇ ଆପଣ ଚିନ୍ତିତ ରହିପାରନ୍ତି, ଏପରି ସ୍ଥିତି ବନିପାରେ। ତେଣୁ ଏଠି ଆପଣଙ୍କୁ ଟିକେ ସାବଧାନ ରହିବାର ଆବଶ୍ୟକତା ରହିଛି। କିନ୍ତୁ ଭୂମି, ଭବନ, ବାହନ ସମ୍ବନ୍ଧିତ ଯଦି କାର୍ଯ୍ୟ ସମୟ ଅବଧିରେ ଆପଣ କରିବାକୁ ଚାହୁଁଛନ୍ତି ତ ଭାବିଚିନ୍ତି ଆପଣ ଆଗକୁ ବଢ଼ନ୍ତୁ। ତରତର ହୋଇ କିଛି ଡିସିସନ୍ ନିଅନ୍ତୁ ନାହିଁ। ଯଦି ଆପଣ କିଛି ଜିନିଷ କିଣୁଛନ୍ତି ତ ତାର ଯାଞ୍ଚ ପଡ଼ତାଲ କରନ୍ତୁ, ତେବେ କିଛି ଅସୁବିଧା ନ ଆସୁ ଆଗକୁ ଯାଇ। ଏ ଜିନିଷର କେବଳ ଧ୍ୟାନ ରଖନ୍ତୁ। ସୂର୍ଯ୍ୟଙ୍କର ଏ ଗୋଚରୀ ଅବଧି ଦ୍ୱାରା ଯଦି କହିବା କୌଣସି ଧାର୍ମିକ ଯାତ୍ରାରେ ଯାଇପାରନ୍ତି। ପରିବାର ସହିତ କେଉଁଠି ନା କେଉଁଠି ଧାର୍ମିକ ଯାତ୍ରା କରିବାରେ ନଜର ମଧ୍ୟ ଆସିବେ। ସ୍ଥିତିରେ ପରିବର୍ତ୍ତନ ମଧ୍ୟ ଦେଖିବାକୁ ମିଳିବ।
କିନ୍ତୁ ଯେତେବେଳେ ଫୋର୍ଥ ହାଉସ୍ରେ ସୂର୍ଯ୍ୟ ରହିବେ, ତ ଡେଲି ଦିନଚର୍ଯ୍ୟାରେ ଯଦି କହିବା ଆପଣ ବ୍ୟସ୍ତ ରହିବେ। ଏହା ସହିତ ଭାଗ୍ୟର ପୁରା ସହଯୋଗ ମଧ୍ୟ ଆପଣଙ୍କୁ ପ୍ରାପ୍ତ ହେବ। ପରିଶ୍ରମ ମଧ୍ୟ ଆପଣଙ୍କୁ କରିବାକୁ ପଡ଼ିପାରେ, କିନ୍ତୁ ଆପଣ ଆପଣଙ୍କର କାମ କାରବାର କରୁଛନ୍ତି, ବିଜନେସ୍ କରୁଛନ୍ତି, ତ ସେଥିରେ ଭଲ ଲାଭ ମିଳିବାର ସମ୍ଭାବନା ମଧ୍ୟ ରହିଛି। ଯେଉଁ କାର୍ଯ୍ୟରେ ଆପଣ ଆପଣଙ୍କ କାର୍ଯ୍ୟକୁ ବଢ଼ାଇବାକୁ ଚାହୁଁଥିଲେ, ତ ସ୍ଥିତି ଭଲ ରହିବ। ପ୍ରଶାସନିକ ସେବାରେ କାର୍ଯ୍ୟ କରୁଥିଲେ ତ ଆପଣଙ୍କୁ ଲାଭ ମଧ୍ୟ ମିଳିବ, ଉଚ୍ଚ ଅଧିକାରୀଙ୍କର ସପୋର୍ଟ ମଧ୍ୟ ମିଳିବ। କିନ୍ତୁ ଧ୍ୟାନ ରଖନ୍ତୁ, ରାଶିର ସ୍ୱାମୀଙ୍କର ଥାର୍ଡ଼ ହାଉସ୍ରେ ଆସିବା, ଏ କଥାର ଧ୍ୟାନ ରଖନ୍ତୁ କି ସରକାରୀ କ୍ଷେତ୍ରରେ କାର୍ଯ୍ୟ କଲେ କିଛି ବି ଭୁଲ ଭାଲ କାର୍ଯ୍ୟ କରନ୍ତୁ ନାହିଁ। ନିଜ ତରଫରୁ ଏମିତି କିଛି କାର୍ଯ୍ୟ କରନ୍ତୁ ନାହିଁ ଯେଉଁ କାରଣ ପାଇଁ ଆପଣଙ୍କୁ ଫସିବାକୁ ପଡ଼ିପାରେ। ମିଡ଼ିଆକୁ ସାମ୍ନା କଲାବେଳେ ସାବଧାନ ପୂର୍ବକ ଆପଣ କାର୍ଯ୍ୟ କରିବା ପାଇଁ ଚେଷ୍ଟା କରନ୍ତୁ। ବିଦ୍ୟାର୍ଥୀଙ୍କ ବିଷୟରେ ଯଦି କହିବା, ତ ବିଦ୍ୟାର୍ଥୀଙ୍କ ପାଇଁ ଯଦି ଆଲୋଚନା କରିବା, ତ ଆପଣ ଯେଉଁ ବିଦ୍ୟାର୍ଥୀ ତ ମୌଜ ମଜଲିସରେ ନିଜ ସମୟକୁ ବିତେଇବେ, ଏପରି ସ୍ଥିତି ବନିବ, ତ ଆପଣ ଆପଣଙ୍କ ପାଠପଢ଼ାରେ ମଧ୍ୟ ମନ କେନ୍ଦ୍ରିତ କରିବେ, ସଫଳତା ମଧ୍ୟ ଆପଣଙ୍କୁ ପ୍ରାପ୍ତ ହେବ। ଏହା ସହିତ ଯଦି ଆମେ କହିବା, କୌଣସି କମ୍ପିଟେଟିଭ୍ ଏକ୍ଜାମ୍ ଯଦି ଆପଣଙ୍କର ଆସୁଛି, ତ ତା'ର ତୟାରୀ ମଧ୍ୟ ଆପଣ କରିବେ, ଯାହାଦ୍ୱାରା ଆପଣଙ୍କୁ ସଫଳତା ମିଳିବ। ପ୍ରେମ ମାମଲାରେ ମଧ୍ୟ ସ୍ଥିତି ଆପଣଙ୍କର ବେଷ୍ଟ ରହିବ। ତା ସହିତ ଯଦି ସମ୍ପୂର୍ଣ୍ଣ ଭାବରେ କହିବା, ସ୍ଥିତି ଆପଣଙ୍କ ପାଇଁ ବେଷ୍ଟ ରହିବ। ଆପଣ ଆପଣଙ୍କ ପ୍ରେମୀ ପ୍ରେମିକାଙ୍କ ସହ ମିଶି ପାରନ୍ତି ମଧ୍ୟ। ଆଉ ଆପଣଙ୍କ ଜୀବନରେ କୌଣସି ବ୍ୟକ୍ତିଙ୍କୁ ନେଇକରି ଆସିବାକୁ ଯଦି ଚାହୁଁଛନ୍ତି, ପ୍ରେମ ପ୍ରସ୍ତାବ ଆଣିବାକୁ ଚାହୁଁଛନ୍ତି, ତ ବି କରିପାରିବେ। କାଫି ସମୟ ପର୍ଯ୍ୟନ୍ତ ସ୍ଥିତି ଆପଣଙ୍କ ପାଇଁ ବେଷ୍ଟ ରହିବ। ଏହା ଅତିରିକ୍ତରେ ଯଦି ଆମେ କହିବା, ତ ଆପଣଙ୍କ ପାଇଁ ସବୁଠାରୁ ଭଲ ଏହା ରହିବ କି ବିଦେଶରେ ଜଡ଼ିତ କାର୍ଯ୍ୟରେ ଆପଣଙ୍କୁ ନିହାତିରୁ ନିହାତି ଭାବରେ ସଫଳତା ମିଳିବ। ବିଦେଶ ଭୂମିରୁ ଯଦି କହିବା ଆମେ, ତ ବିଦେଶ ଭୂମିରୁ ଖାସ କରି ଆପଣଙ୍କୁ ଲାଭ ମିଳିବ। ଯଦି ଆପଣ ଇମ୍ପୋର୍ଟ ଏକ୍ସପୋର୍ଟ କାମ କରୁଛନ୍ତି, ତ ବି ସେଥିରୁ ବହୁତ ଅଧିକ ଲାଭ ମିଳିବା ପାଇଁ ଯାଉଛି। ଏହା ସହିତ ଯଦି ଆମେ ଆଲୋଚନା କରିବା କି ସିଂହରାଶି ବ୍ୟକ୍ତିବିଶେଷଙ୍କର କୌଣସି ବି କୋର୍ଟ କଚେରୀ ଜନିତ କିଛି ବି ମାମଲା ଛୋଟମୋଟ ଚାଲୁଥିଲା, ତ କୋର୍ଟ କଚେରୀ ଜନିତ ମାମଲାରେ ମଧ୍ୟ ତ ଆପଣଙ୍କୁ କାଫି ସମୟ ପର୍ଯ୍ୟନ୍ତ ଶୁଭତା ଦେଖିବାକୁ ମିଳିବ। କିନ୍ତୁ ଏ ସମୟ ଅବଧିରେ ଯେଉଁ ପ୍ରମୁଖ ଘଟଣା ହେବ, ସେସବୁ ବିଷୟରେ ଆସନ୍ତୁ ଜାଣିବା। ତ ପ୍ରଥମ ଯାହା ଘଟଣା ହେବ, ତ ଖର୍ଚ୍ଚ ଆପଣଙ୍କର ଏ ସମୟ ଅବଧିରେ ବଢ଼ିପାରେ, ଖର୍ଚ୍ଚରେ ଆକସ୍ମିକ ରୂପରେ ବୃଦ୍ଧି ହେବ। ଦ୍ୱିତୀୟ ସ୍ଥିତି ହେଉଛି ସେୟାର ଲଟେରୀରେ ଯଦି ପଇସା ଲଗାଉଛନ୍ତି, ତ ସେଥିରେ କେଉଁଠି ନା କେଉଁଠି ଆପଣଙ୍କୁ ବଡ଼ ଧରଣର କ୍ଷତି ସହିବାକୁ ପଡ଼ିପାରେ। କେବଳ ତୃତୀୟରେ ଯଦି କହିବା, ତ ବିଜନେସ୍ କ୍ଷେତ୍ରରେ ଯଦି କୌଣସି ପ୍ରକାରର ଆପଣ ଇନଭେଷ୍ଟମେଣ୍ଟ କରୁଛନ୍ତି, ତ କେବଳ ଇନଭେଷ୍ଟମେଣ୍ଟ କରିବା ଠାରୁ ଆପଣ ଦୂରେଇ ରୁହନ୍ତୁ। ଶତ୍ରୁଙ୍କ ଉପରେ ଧ୍ୟାନ ଦିଅନ୍ତୁ। ସ୍ୱାସ୍ଥ୍ୟ ଦୃଷ୍ଟିରୁ ଟିକେ ଟିକେ ଭାଇରାଲ ଫିଭର, ହାଡ଼ରେ କିଛି ସମସ୍ୟା, ମାଇଗ୍ରେନ୍ ସମସ୍ୟା ଏସବୁ ହୋଇପାରେ, ତେଣୁ ଏସବୁର ସାବଧାନ ରୁହନ୍ତୁ। ଉପାୟ ବିଷୟରେ ଯଦି ଆଲୋଚନା କରିବା, ତ ଆପଣ କେଶରର ତିଳକ ମଥାରେ ଏ ସମୟ ଅବଧିରେ ଲଗାନ୍ତୁ। ତା ସହିତ ଆଦିତ୍ୟ ହୃଦୟ ସ୍ତୋତ୍ରର ମଧ୍ୟ ପାଠ କରନ୍ତୁ। ଆପଣଙ୍କ ରାଶିର ସ୍ୱାମୀ ଭଗବାନ ସୂର୍ଯ୍ୟଦେବଙ୍କୁ ତମ୍ବାର ଢାଳରେ ଜଳାର୍ଘ୍ୟ ଅର୍ପଣ କରନ୍ତୁ। ଏହାଦ୍ୱାରା ମଧ୍ୟ ସମସ୍ତ ନକାରାତ୍ମକ ଶକ୍ତିର ବିନାଶ ହେବ, ଆପଣଙ୍କୁ ଶୁଭ ଫଳ ନିହାତି ଭାବରେ ପ୍ରାପ୍ତ ହେବ। ଆଶା କରୁଛି ଆଜିର ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଚ୍ୟାନେଲରେ ଯଦି ଆଜି ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବା ସହ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିଦିଅନ୍ତୁ। ଧନ୍ୟବାଦ।